ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିବା ପରେ ଏବେ କିଛି ଭାରତୀୟ ଖେଳାଳି ନିଜ ପ୍ରଦର୍ଶନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କଠାରୁ ନେଇ ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ଢେର ସାରା ପ୍ରଶଂସା ମିଳୁଅଛି। କିନ୍ତୁ ଏହା ମଧ୍ୟରେ ଭାରତୀୟ ଟିମ୍ର ଷ୍ଟାର ଅଲରାଉଣ୍ଡର ଅକ୍ସର୍ ପଟେଲ୍ ମଧ୍ୟ ପଛରେ ରହିନାହାନ୍ତି। ପ୍ରଥମ ମ୍ୟାଚ୍ରେ ସେ ନିଜର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। ନାଗପୁରର ଏକ କଠିନ ପିଚ୍ ଉପରେ ଅକ୍ସର୍ ପଟେଲ୍ 84 ରନ୍ର ଏକ ଶାନଦାର ପାରି ଖେଳିଥିଲେ, ଯାହାଫଳରେ ସେ ଏକ ବଡ଼ ରେକର୍ଡ଼ ନିଜ ନାମରେ କରିବା ସହ ଅନେକ ମହାନ ଖେଳାଳିଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଅକ୍ସର୍ ପଟେଲ୍ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଶାନଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଭାରତ ପାଇଁ ନମ୍ବର 9ରେ ଖେଳିବାକୁ ଆସିଥିବା ଅକ୍ସର୍ ପଟେଲ୍ ପଡ଼ିଆର ଚତୁଃପାର୍ଶ୍ୱକୁ ସଟ୍ ଲଗାଇ 84 ରନ୍ର ଏକ ବହୁମୂଲ୍ୟ ପାରି ଖେଳିଥିଲେ। ହୁଏତ ସେ ଏହି ମ୍ୟାଚ୍ରେ 100 ରନ୍ କରିବାରେ ସଫଳ ହୋଇନଥିଲେ, କିନ୍ତୁ ସେ ନିଜର 84 ରନ୍ର ପାରି ବଳରେ ଅନେକ ବ୍ୟାଟ୍ସମ୍ୟାନମାନଙ୍କୁ ପଛରେ ପକାଇ ଏକ ଶାନଦାର ରେକର୍ଡ଼ ନିଜ ନାମରେ କରିଛନ୍ତି। ଅକ୍ସର୍ ପଟେଲ୍ ପଞ୍ଚମ ଏମିତି ଖେଳାଳି ବନିଛନ୍ତି, ଯିଏକି ନମ୍ବର 9ରେ ବ୍ୟାଟିଂ କରିବାକୁ ଯାଇ 84 କିମ୍ବା 84ରୁ ଅଧିକ ରନ୍ କରିଛନ୍ତି। ଯଦି ସେହି ମ୍ୟାଚ୍ରେ ଅକ୍ସର୍ 105 ରନ୍ କରିବାରେ ସଫଳ ହୋଇଥାନ୍ତେ, ତେବେ ସେ ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ପହଞ୍ଚି ପାରିଥାନ୍ତେ। ଆପଣମାନଙ୍କୁ ଜଣାଇଦେବୁ, ପ୍ରଥମ ଟେଷ୍ଟରେ ନମ୍ବର 9ରେ ବ୍ୟାଟିଂ କରିବାକୁ ଆସି ଅକ୍ସର୍ ପଟେଲ୍ 174 ବଲ୍ର ସାମ୍ନା କରି 10ଟି ଚୌକା ଏବଂ ଗୋଟିଏ ଛକା ସହ 84 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ଭାରତୀୟ ଟିମ୍ 400 ରନ୍ କରିବାରେ ସକ୍ଷମ ହୋଇପାରିଥିଲା।